Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବିନା ପିଆଜ ରସୁଣରେ ଡାଲମାର ରେସିପି ସେୟାର କରିବି। ଏଇଟା ଓଡ଼ିଶାର ଫେମସ୍ ରେସିପି। ସମସ୍ତଙ୍କ ଘରେ ଘରେ ଓଡ଼ିଶାରେ ଡ଼ାଲମା ତିଆରି ହୁଏ। ଆପଣମାନଙ୍କୁ ଯଦି ମୋର ରେସିପିଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଡ଼ାଲମା ରେସିପି।
ତିଆରି କରିବା ପାଇଁ ମୁଁ ଏଠି ଗୋଟେ କପ୍ ହରଡ଼ ଡାଲି। ପରିବାରେ ମୁଁ ଏଠି ଗୋଟେ ଆଳୁ, ଅଳ୍ପ ବିନ୍ସ, ଛୋଟ ଖଣ୍ଡେ କଖାରୁ, ତିନିଟା ଚାରିଟା ସାରୁ, ଗୋଟେ ପୋଟଳକୁ କାଟି ନେଇଛି। ଆପଣ ଚାହିଁଲେ ଏଥିରେ ଅମୃତଭଣ୍ଡା, କଦଳୀ ଆଉ ଯେକୌଣସି ପରିବା ଆଭେଲେବୁଲ୍ ଥିବ ଆପଣ ପକାଇ ପାରିବେ। ମୋ ପାଖରେ ଏତିକି ଆଭେଲେବୁଲ୍ ଥିଲା। ଗୋଟେ ଟମାଟରକୁ ଛୋଟ ଛୋଟ କରି କାଟି ନେଇଛି। ମସଲାରେ ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା, ଦୁଇଟା ଶୁଖିଲା ଲଙ୍କା, ଗୋଟେ ଖଣ୍ଡ ଅଦା, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ରିଫାଇନ୍ ତେଲ, ନାହିଁ ତ 2 ଚାମଚ ଘିଅ, ଆପଣ ଯେଉଁ ଯାହା ୟୁଜ୍ କରିବେ। କୁକର୍ରେ ଗୋଟେ ଗ୍ଲାସ୍ ପାଣି ଦେଇ ପାଣିକୁ ଗରମ କରିନେବା। ପାଣି ଗରମ ହୋଇଗଲେ ସେଥିରେ ଡାଲିକୁ ଆଡ଼୍ କରିନେବା, ସବୁ ପରିବାକୁ ଆଡ଼୍ କରିନେବା, ଟମାଟରକୁ ଆଡ଼୍ କରିନେବା, ହଳଦୀ ଗୁଣ୍ଡ, ଲୁଣକୁ ଆଡ଼୍ କରିନେବା। କୁକର୍ ବନ୍ଦ କରି ଦୁଇଟି ସିଟି ଆସିବା ଯାଏଁକେ ଛାଡ଼ିଦେବା। କରେଇ ଗରମ କରି ରିଫାଇନ୍ ତେଲ ପକାଇବା। ତେଲ ଗରମ ହୋଇଗଲେ ଏଥିରେ ଶୁଖିଲା ଲଙ୍କା ଓ ଜିରାକୁ ପକାଇଦେବା। ଜିରା ଫୁଟିଗଲେ ଏଥିରେ ଅଦାକୁ ଛେଚିକି ପକାଇଦେବା। ଅଦା ଅଳ୍ପ ଭାଜି ହୋଇଗଲେ ସେଥିରେ ଡାଲମାକୁ ଆଡ଼୍ କରିନେବା। ଭଲ କରି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଭଲ କରି ଫୁଟିଗଲାଣି। ଲାଷ୍ଟରେ ଏଥିରେ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ଏବେ ୟାକୁ ସର୍ଭିଂ ବୋଲ୍କୁ କାଢ଼ି ନେବା। ଉପରେ ଧନିଆ ପତ୍ରରେ ଗାର୍ନିସିଂ କରିନେବା। ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।